ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରୁକୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆମେ ଆସିଛୁ ଖସଡ଼ା ୱାଟରଫଲ୍କୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବାକୁ ଖସଡ଼ା ୱାଟରଫଲ୍ କେମିତି। ତ ଆସନ୍ତୁ ବୁଲି ଯାଇ ଦେଖିବା। ତ ବର୍ତ୍ତମାନ ଏଇଟା ପୁରା ଟୁରିଷ୍ଟ ନମ୍ବରରେ ଆସୁଛି। ତ ଏଇଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ଆପଣମାନେ ଦେଖିପାରୁଥିବେ ବହୁତ ଲୋକଙ୍କର ଭିଡ଼ ରହିଛି।
ଆ
ତ ବର୍ତ୍ତମାନ ଏବେ ଆଗକୁ ଯାଇ ଦେଖିବା ଯେ କେତେ ଭିଡ଼ ରହୁଛି ଆଉ କେମିତି ୱାଟରଫଲ୍ ଏଇଠି ଅଛି। ତ ବର୍ତ୍ତମାନ ଆମେ ଯେଉଁ ସେଇଠିକି ଯାଇଥିଲେ ଜିରାଙ୍ଗ, ତ ସେ ୱାଟରଫଲ୍ଟା ତ ଏଇଟା ମାନେ କମ୍ ଅଛି, ତ କମ୍ ଭଲ ଲାଗୁଛି ବୋଲି ଆଶା କରୁଛି। ତ ଚାଲନ୍ତୁ ଯିବା ଦେଖିବା, ଦେଖିକି ପୁରା କହିବା ଯେ ୱାଟରଫଲ୍ଟା କେମିତି ହେଇଛି। ସେଇଟା କ'ଣ ଯିବାକୁ ସୁବିଧା ନାହିଁ, ଏଇଟା କ'ଣ ଯିବାକୁ ସୁବିଧା ଅଛି, ବାକି ଏତିକି ଫରକ। ତ ଫାଇନାଲି ଆମେ ଆସିଯାଇଛୁ ତ ୱାଟରଫଲ୍ ପାଖକୁ। ତ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ଦେଖିବା।
ଧନ ବିଲ୍।
ମୁଣ୍ଡି ଗୋଟେ ବିରିୟାନୀ ଖାଇବା।
ହଁ ଯେ, ଏଇଠି ତ ଫାଷ୍ଟ ଖାଇବାର।
ତ ବର୍ତ୍ତମାନ ଭୋକ ହେଲେ ତ କିଛି ଖାଇନେବା।
କଣ କ୍ୟାସ୍ ନା କ୍ୟାସ୍ ଧରନୁ? କଣ
ଧରିଥିଲି, ତତେ କହିବାକୁ ପଡ଼ିଥାନ୍ତା, ମୁଁ ସେଇଠି ଖାଇଦେଲିନି।
କଣ ଖାଇବ? ମଟନ ନା ଅଣ୍ଡା?
କ'ଣ ଅଛି?
ହଁ, ଆର ଚାରିଟା ଦେଇଦେ, ଆର ତିନିଟା ଦେଇଦେ।
ଜଳପ୍ରପାତ ହେଇ ସେଠି କିଏ ପଚାରୁନି, ଏଇଟା ଏଡି ବାରଟା।
ତ ବର୍ତ୍ତମାନ ପୂର୍ଣ୍ଣ ପୁରା ମନ ଦୁଃଖ ହେଇସାରିଛି ନାଇଁ କି? ଆଉ ବର୍ତ୍ତମାନ ଆସିଯାଇଛି ପୁରା ଗରମ ଗରମ ଥଣ୍ଡା।
ଗରମ ଥଣ୍ଡା ଆଉ ନଥିଲା।
ତ ବର୍ତ୍ତମାନ ଖାଇସାରିବା, ଖାଇସାରିଲା ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ତ ଜଲ୍ଦି ଜଲ୍ଦି ଖାଇଦେବା। ତ ଫାଇନାଲି ସାଙ୍ଗମାନେ ଏବେ ଖିଆ ପିଆ ସରିଗଲା, ବର୍ତ୍ତମାନ ଯିବା ୱାଟରଫଲ୍ ଦେଖିବା। ତ ଚାଲନ୍ତୁ ଦେଖିବା ୱାଟରଫଲ୍ କେମିତି ହେଇଛି।
ଖାଇଲେ ହଉନି।
କୋଉଠି ଏଇଟା କ'ଣ?
ମାଡ଼ ଖାଇବାର ଇଚ୍ଛା ଅଛି କି
ହଁ,
ସାର୍? ତମେ ଗାଧୋଇନି ପରା।
ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ୱାଟରଫଲ୍, କୃଷ୍ଣ ଭାଇ ପୁରା ଗାଧୋଇବା ପାଇଁ ରେଡ଼ି ହେଇସାରିଲେଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ ଦେଖିବା କେମିତି ପୁରା ହେଇଛି। ତ ଆମେ ଦେଖିପାରୁଥିବେ ଇଏ ହେଉଛି ଖସଡ଼ା ୱାଟରଫଲ୍। ତ ଏଠି ବହୁତ ଲୋକ ଆସନ୍ତି ଟୁରିଷ୍ଟ ଭାବରେ ତ ବୁଲିବା ପାଇଁ। ତ ଏଇଟା ହେଉଛି ଆମର ତପ୍ତପାଣିଠୁ ଏଇଠୁ ଗୋଟେ ପ୍ରାୟ 10 କିଲୋମିଟର ହେବନି ବୋଧେ, ତପ୍ତପାଣିଠୁ 10 କିଲୋମିଟର,
15-16 ହବ।
15-16 କିଲୋମିଟର ତପ୍ତପାଣିରୁ। ତ ୱାଟରଫଲ୍ରେ ଦେଖୁଛ ବହୁତ ଲୋକମାନେ ଏନ୍ଜୟ କରୁଛନ୍ତି। ଆମେ ସେପଟୁ କେମିତି ଯିବା?
ହଁ, ସେପଟୁ ଆଗା।
ଏପଟୁ ଆଗା
ନହେଲେ
ପୁଣି ଗାଧେଇବା ନା ନାଇଁ ପଚାରେ।
ମୁଁ ଗାଧେଇ ହବ।
ଗାଧେଇବ, ମୁଁ ଗାଧେ ମାତର କେନାଳକୁ ଯାଇ।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ବୁଲିବା, ତ ୱାଟରଫଲ୍ରେ ଗାଧେଇବା। ତ ବର୍ତ୍ତମାନ ଦେଖିବା, ତ କୃଷ୍ଣ ଭାଇ ଆମର ପୁରା ରେଡ଼ି ହେଇଯାଇଛନ୍ତି। ତ ବ୍ୟାଗ୍ ପତ୍ର ଏଇଠି ରଖିକି ପୁରା ବର୍ତ୍ତମାନ ଏବେ ଯିବା ଗାଧେଇବା ପାଇଁ। କ'ଣ ଚାଲିଛି ସେଠି? ଝାଲମୁଢ଼ି। ତ ଫ୍ରେଣ୍ଡ ଏବେ ବର୍ତ୍ତମାନ ଯିବା ଗାଧେଇବା ୱାଟରଫଲ୍ରେ। ତ ବର୍ତ୍ତମାନ ଆମର ପୂର୍ଣ୍ଣ ଭାଇର ବଡି ଦେଖି ଆପଣମାନେ ସମସ୍ତେ ଡରି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଏବେ ବର୍ତ୍ତମାନ ଗାଧେଇବା। ବର୍ତ୍ତମାନ ଗାଧେଇ ସାରିଲା ପରେ ବହୁତ କେମିତି ଲାଗୁଛି ତ ମଜା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଯିବା ଏବେ ଗାଧେଇବା ୱାଟରଫଲ୍ରେ। ତ ଚାଲନ୍ତୁ ଯିବା ୱାଟରଫଲ୍ ଗାଧେଇବା।
ହଁ, ଦେଖି ବର୍ତ୍ତମାନ ତୁ କରନା।
ତ ଧୀରେ ଧୀରେ ଯାଉଛୁ ଖସଡ଼ା ଡ୍ୟାମ୍। ତ
ସେଟା ନାଁକୁ ଦିଆହେଇଛି, ମୁଁ ଖସୁଛି ଖସୁଛି। ର ର, ମୁଁ ମୋବାଇଲ ଧରିଛି, ଡରୁଛି। ହେଲା ନହେଲା କିଛି ନାହିଁ। ସେପଟେ ସେପଟେ ଯାଅ। ଏ ଏପଟେ ଏପଟେ।
ତ ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ଏପଟେ ଯାଇପାରିଲୁନି, ତ ମୋବାଇଲ ଧରୁଛୁ, ତ ସେଥିପାଇଁ ଖସୁଛି ଗୋଡ଼। ତ ଏପଟେ ଆସୁଛୁ ବାହାରୁଛୁ ଯିବା ପାଇଁ। ତ ଏପଟେ ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ପୁରା ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ହେଉଛି ପୁରା ଖସଡ଼ା ୱାଟରଫଲ୍। ତ ବର୍ତ୍ତମାନ ଆମେ ଆସିଯାଇଛୁ। ତ ଗାଧେଇ ସାରିଲା ପରେ ପୁଣି ଆମେ ଦେଖା କଥା ହେବା। ତ ବର୍ତ୍ତମାନ କୃଷ୍ଣ ଭାଇ ପୁରା ବ୍ୟସ୍ତ ଅଛନ୍ତି ପୁରା ଏଠାରେ। ତ ଡ୍ରୋନ୍ ଆମର ଏଇଠି ସଟ୍ ନେଉଛନ୍ତି। ଆରେ ରବେ ଫଟୋ ଉଠଉଛନ୍ତି, ଟିକେ ସାଇଡ୍ ହେଇଯା।
ଭାଇ ପୁରା ରେଡି ହେଇକିରି ପୁରା ହେଇଗଲେଣି। ତ ବର୍ତ୍ତମାନ ଆମେ ବାହାରିବା, ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଆମେ ଏଠୁ ବାହାରିବା। ବାହାରି ସାରିଲା ପରେ ପୁଣି ଲେଟ୍ ହେଇଗଲାଣି, ତ ଟାଇମ୍ ଆସି 4ଟା ହେଲାଣି। ଘରେ ଗୋଟାଏ କହି ଗୋଟାରେ ଆସିବୁ ହେରି। ତ ବର୍ତ୍ତମାନ ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା।
ଶୀତ ହେଲାଣି,
ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଡେରି ନ କରି ବର୍ତ୍ତମାନ ଏବେ ବାହାରିବା ରୁମ୍କୁ।
ଶୀତ ହେଲାଣି ଜୋରରେ।
ତ ତପ୍ତ ପାଣି ବି ଆଉ ଯିବାର ଅଛି। କୋଉଠି ଏପଟେ ଯିବା? କୃଷ୍ଣ ମୋବାଇଲ ଏପଟା ଏପଟା।
ସେପଟେ କୁଆଡ଼େ ବେ? ଏପଟେ ଆସିଲୁ ରେ।
ହଁ, ତା ଟବଲ ଦେଲେ ଧରି ପଳେଇ ଆଇଲେ ରେ। ତ ଯେଉଁମାନେ ବି ଆସୁଛନ୍ତି, ଖସଡ଼ା ଡ୍ୟାମ୍ ଏମିତି ବି ଦିଆଯାଉନି। ହଉ ଠିକ୍ ଅଛି। ତ ବର୍ତ୍ତମାନ ଆମେ ବାହାରିବା, ରୁମ୍କୁ ଯିବା। ଶୁଣ, ସାଙ୍ଗକୁ ଏମିତି ଛାଡ଼ିକି ପଳଉଛୁ, ସାଙ୍ଗକୁ ପଛରେ ପେଲି ଦେଇକି ପଳଉଛୁ। ଚା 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 ଚା। ହଁ, ଫାଇନାଲି ସାଙ୍ଗମାନେ ପୁରା ଏବେ ରେଡ଼ି ହେଇଗଲୁ। ତ ବର୍ତ୍ତମାନ ଏବେ ବାହାରିବା।
ରଖିବା କୋଉଠି?
ତ ବର୍ତ୍ତମାନ ସାଙ୍ଗମାନେ ପୁରା ଏବେ ରେଡ଼ି ହେଇଗଲୁ। ତ ବର୍ତ୍ତମାନ ଦେଖିପାରୁଥିବେ କୃଷ୍ଣ ଭାଇ ଏବେ ରେଡ଼ି ହେଉଛନ୍ତି। ତ ବର୍ତ୍ତମାନ ଏଇଟା ଖସଡ଼ା ଫଲ୍, ମାନେ ଖସଡ଼ା ୱାଟରଫଲ୍ ଏମିତି ଦିଆଯାଇନି। ତ କହିଲେ ବହୁତ ମାନେ ପାଦ ଖସୁଛି। ତ ବର୍ତ୍ତମାନ ଯେଉଁମାନେ ବି ଆସୁଛନ୍ତି, ତ ଗାଧୋଇଲା ବେଳେ ପାହାଡ଼କୁ ଗଲାବେଳେ ଦେଖିକି ଯିବେ, କାହିଁକି ନା ଏଠି ବହୁତ ପାଦ ଖସୁଛି, ତ ପଡ଼ିଗଲେ ମାଡ଼ ବି ହେଇଯାଇପାରେ। ତ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଯାଇଛି, ବର୍ତ୍ତମାନ ଆମେ ଏଇଠୁ ବାହାରିବା ରୁମ୍କୁ। ତ ଏ ଥିଲା ଆମର ଖସଡ଼ା ୱାଟରଫଲ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।